ସାମୁଦ୍ରିକ ମତ୍ସ୍ୟଜୀବୀଙ୍କୁ ନୋ ଫିସିଂ ଜୋନ୍ ନିମନ୍ତେ ପ୍ରଶିକ୍ଷଣ ଶିବିର। ମତ୍ସ୍ୟ ବିଭାଗ ତରଫରୁ ଗଞ୍ଜାମ ସମ୍ପ୍ରସାରଣ ଅଞ୍ଚଳର ପାଳିବନ୍ଧ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏମ୍ଏସ୍ ସ୍ୱାମୀନାଥନ ଫାଉଣ୍ଡେସନର ବିଶେଷଜ୍ଞ ସହ ଅନ୍ୟ କର୍ମକର୍ତ୍ତା, ଅତିରିକ୍ତ ମତ୍ସ୍ୟ ଅଧିକାରୀ, ଗଞ୍ଜାମର କର୍ମକର୍ତ୍ତା, ମତ୍ସ୍ୟ ନିର୍ଦ୍ଦେଶାଳୟ ପ୍ରତିନିଧିମାନେ ଯୋଗ ଦେଇଥିଲେ। ମତ୍ସ୍ୟଜୀବୀଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ସାମୁଦ୍ରିକ ମତ୍ସ୍ୟଜୀବୀଙ୍କୁ ଏଫ୍ଏଫ୍ଏମ୍ଏ ଆପ୍ ବିଷୟରେ ପ୍ରଶିକ୍ଷଣ ଓ ଏହାର ଉପଯୋଗିତା ବିଷୟରେ ବୁଝାଇବା ସହ ଏହାର ବ୍ୟବହାର ଓ କ୍ଷେତ୍ରସ୍ତରୀୟ ବ୍ୟବହାର ମତ୍ସ୍ୟଜୀବୀଙ୍କୁ ଅବଗତ କରାଯାଇଥିଲା। ଏହି ଆପ୍ ଜରିଆରେ ନୋ ଫିସିଂ ଜୋନ୍ ସହ ପାଣିପାଗ ସତର୍କତା, ସମୁଦ୍ରରେ ମାଛ ଉପସ୍ଥିତି, ଜିପିଏସ୍ର ସୁବିଧା ମଧ୍ୟ ଉପଲବ୍ଧ ହେବ, ଏନେଇ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ପ୍ରଶିକ୍ଷଣ ଶିବିରରେ ଅତିରିକ୍ତ ମତ୍ସ୍ୟ ଅଧିକାରୀ କାର୍ଯ୍ୟାଳୟର ଅଧିକାରୀ ଶ୍ରୀ ସୁବ୍ରତ କୁମାର ପଟ୍ଟନାୟକ, ସହକାରୀ ମତ୍ସ୍ୟ ଅଧିକାରୀ ଶ୍ରୀ ବିଶ୍ୱଭୂଷଣ ଜେନା, କୁଞ୍ଜବିହାରୀ ଦାସ, ଖଗନେନ୍ଦ୍ର ରଣା, ଏମ୍ଏସ୍ ସ୍ୱାମୀନାଥନ ଫାଉଣ୍ଡେସନର ବିଶେଷଜ୍ଞ ସହ ଅନ୍ୟ କର୍ମକର୍ତ୍ତା ଓ ମତ୍ସ୍ୟ ନିର୍ଦ୍ଦେଶାଳୟର ପ୍ରତିନିଧି ଶ୍ରୀ ଅମିତ କୁମାର ପାଢ଼ୀ ଓ ସୁଧାଂଶୁ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସହକାରୀ ଗଞ୍ଜାମ ସମ୍ପ୍ରସାରଣ ଅଞ୍ଚଳର ମତ୍ସ୍ୟ ଅଧିକାରୀ ଶ୍ରୀ ବିଶ୍ୱଭୂଷଣ ଜେନା ଆପ୍ ବିଷୟରେ ଆଲୋକପାତ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଏ ଯେଉଁ ପ୍ରୋଗ୍ରାମଟି କରାଯାଉଥିଲା, ମତ୍ସ୍ୟ ବିଭାଗ ତା ସହିତ ସ୍ୱାମୀନାଥନ ଫାଉଣ୍ଡେସନ ସହିତ ଗୋଟେ ଏମ୍ଓୟୁ ସ୍ୱାକ୍ଷର ହେଇଛି। ସେ ତାର ଉଦ୍ଦେଶ୍ୟ ହେଉଛି, ଯେଉଁ ଅଞ୍ଚଳରେ ଆସୁଛି ଆମର କଇଁଚ, ଓଡ଼ିଶାରେ ସାଧାରଣତଃ ଆମର ଋଷିକୁଲ୍ୟା, ଦେବୀ ନଦୀ ମୁହାଣ, ଗହିରମଥା, ଏଠାରେ କଇଁଚ ଆସେ। ଋଷିକୁଲ୍ୟାରେ ଯେଉଁ କଇଁଚ ଆସୁଛି, ଯେଉଁ ଯେଉଁ ଅଞ୍ଚଳରେ କଇଁଚ ଆସୁଛି, ସେଠାରେ ମତ୍ସ୍ୟଜୀବୀମାନଙ୍କୁ ସେଠି ମାଛ ଧରିବା ପାଇଁ ଯିବା ପାଇଁ ଅନୁମତି ଦିଆଯାଏ। ତାକୁ ନୋ ଫିସିଂ ଜୋନ୍ ଭାବରେ ଡିକ୍ଲେୟାର କରାଯାଇଛି। ସେ ନୋ ଫିସିଂ ଜୋନ୍ରେ ଲୋକମାନଙ୍କୁ ଆଲର୍ଟ କରିବା ପାଇଁ, ସେଥିପାଇଁ ଗୋଟେ ଆପ୍ ଡେଭଲପ୍ କରିଛି ସ୍ୱାମୀନାଥନ ଫାଉଣ୍ଡେସନ। ସେ ଆପ୍ଟା ଲୋକମାନଙ୍କ ପାଖରେ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରଚାରିତ କରିବା ପାଇଁ ଆଜିର ଏ ମିଟିଂଟି ଥିଲା। ଏ ମିଟିଂରେ ସେ ଆପ୍ ମାଧ୍ୟମରେ ଲୋକମାନେ ଜାଣିପାରିବେ ତାଙ୍କର ନୋ ଫିସିଂ ଜୋନ୍ କେଉଁଠି ଆସୁଛି। ତା ପୂର୍ବରୁ 1 କିଲୋମିଟର ଦୂରରୁ ସେମାନେ ଜାଣିପାରିବେ ଯେ ଏଠି ମାଛ ଧରିବା ପାଇଁ ମନା କରାଯାଇଛି ବା ବାରଣ କରାଯାଇଛି। ତା ସହିତ ୱେଦର ଆଲର୍ଟ ମଧ୍ୟ ସେ ଆପ୍ରେ ମିଳିବ ଆପଣଙ୍କୁ, ମାନେ ମତ୍ସ୍ୟଜୀବୀମାନଙ୍କୁ ମିଳିବ। କେଉଁଠି ମାଛ ମିଳୁଛି ମଧ୍ୟ ସେଇଟା ମିଳିପାରିବ, ଜିପିଏସ୍ ଲୋକେସନ୍ ମିଳିପାରିବ, ପାଣିପାଗର ସୂଚନା ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ମିଳିପାରିବ। ଏଇସବୁ ଜିନିଷକୁ ସେ ଆପ୍ ମାଧ୍ୟମରେ ସେମାନେ ଯେତେବେଳେ ତାଙ୍କ ମୋବାଇଲରେ ଅପଲୋଡ଼ କରିବେ, ସେଇଟା କ୍ଲିୟର ଭାବରେ ଜାଣିପାରିବେ।
ଗଞ୍ଜାମରୁ ସବର ତରାଇଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।